କ୍ଲେ କୋର୍ଟର ନୂଆ ରାଜା ଆଲକାରାଜ। ପଞ୍ଚମ ଗ୍ରାଣ୍ଡସ୍ଲାମ୍ ପାଇଁ 5.5 ଘଣ୍ଟା। ସ୍ପେନୀୟ ତାରକା କାର୍ଲୋସ୍ ଅଲକାରାଜ, ବୟସ ମାତ୍ର 22। କମ୍ ବୟସରେ ଇତିହାସ ରଚିଛନ୍ତି ଅଲକାରାଜ। ଫ୍ରେଞ୍ଚ ଓପନରେ ପୁଣି ଥରେ ଟାଇଟଲ ନିଜ ପାଖରେ ରଖିଛନ୍ତି। 5.5 ଘଣ୍ଟାର ଫାଇନାଲ ଲଢ଼େଇରେ ୟାନିକ୍ ସିନରଙ୍କୁ ହରାଇ ନିଜର ପଞ୍ଚମ ଗ୍ରାଣ୍ଡସ୍ଲାମ୍ ହାତେଇଛନ୍ତି ଅଲକାରାଜ। ଫ୍ରେଞ୍ଚ ଓପନ ଇତିହାସର ଏହା ସବୁଠାରୁ ଲମ୍ବା ଫାଇନାଲ। ଓପନ ଏରାରେ ଏପର୍ଯ୍ୟନ୍ତ କୌଣସି ଫ୍ରେଞ୍ଚ ଓପନ ଫାଇନାଲ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିନଥିଲା। ପୂର୍ବରୁ 1982ର ଫାଇନାଲ ମୁକାବିଲା 4 ଘଣ୍ଟା 20 ମିନିଟ୍ ଧରି ଚାଲିଥିଲା, ଯେଉଁଥିରେ ଗିଲୋମା ଭିଲାନ୍ସକୁ ହରାଇ ଟାଇଟଲ ଜିତିଥିଲେ ମ୍ୟାଟ୍ସ ଉଲାଣ୍ଡର। 2025ର ଅଲକାରାଜ ଓ ସିନରଙ୍କ ମଧ୍ୟରେ ଖେଳାଯାଇଥିବା ଫାଇନାଲ ନୂଆ ଇତିହାସ ରଚିଛି। ଗ୍ରାଣ୍ଡସ୍ଲାମ୍ ଫାଇନାଲରେ ଅପରାଜେୟ ଅଲକାରାଜ ନାଡାଲଙ୍କ ରେକର୍ଡ ସହ ସମକକ୍ଷ। ନିଜ ଦେଶର ରାଫେଲ ନାଡାଲକୁ ନିଜର ଆଦର୍ଶ ମାନୁଥିବା ଅଲକାରାଜ ପଞ୍ଚମ ଗ୍ରାଣ୍ଡସ୍ଲାମ୍ ଜିତି ବଡ଼ ସଂଯୋଗର ଅଧିକାରୀ ହୋଇଛନ୍ତି। ଉଭୟ ଅଲକାରାଜ ଓ ନାଡାଲ 22 ବର୍ଷ 1 ମାସ ଓ 3 ଦିନରେ ନିଜର ପଞ୍ଚମ ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି। 2008ରେ ୱିମ୍ବଲଡନ୍ ଫାଇନାଲରେ ରୋଜର ଫେଡେରରଙ୍କୁ ହରାଇ ଏହି ବୟସରେ ନିଜର ପଞ୍ଚମ ଗ୍ରାଣ୍ଡସ୍ଲାମ୍ ଜିତିଥିଲେ ନାଡାଲ। ଏବେ ଏହି ସଂଯୋଗକୁ ଭାଗ୍ୟ ବୋଲି କହିଛନ୍ତି ଅଲକାରାଜ। କହିଛନ୍ତି, ଏହା ଏଭଳି ଏକ ସଫଳତା ଯାହାକୁ ସବୁବେଳେ ନିଜ ସହିତ ରଖିବି। ନାଡାଲ ମୋ ଆଦର୍ଶ, ମୋ ପାଇଁ ପ୍ରେରଣାର ସ୍ରୋତ। ପୁରସ୍କାର ରାଶିରେ ପଛରେ ପଡ଼ିଲା ଆରସିବି। ଏକା ଆଲକାରାଜ କୋହଲିଙ୍କ ଟିମ୍ ଉପରେ ଭାରି। ଫାଇନାଲ ଜିତିବା ପରେ ଆଲକାରାଜଙ୍କୁ ପୁରସ୍କାର ରାଶି ବାବଦରେ 2.55 ମିଲିୟନ ୟୁରୋ ବା ପାଖାପାଖି 25 କୋଟି ଟଙ୍କା ମିଳିଛି। ଏହି ବିଜୟ ସହ ତାଙ୍କ କ୍ୟାରିୟରରେ ମୋଟ ଆୟ 44.7 ମିଲିୟନ ଡଲାର ବା 382 କୋଟି ଟଙ୍କା ହୋଇଛି। ଅନ୍ୟପକ୍ଷରେ ଆଇପିଏଲ୍ 2025 ଟାଇଟଲ ଜିତିଥିବା ବିରାଟ କୋହଲିଙ୍କ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 20 କୋଟି ଟଙ୍କା ମିଳିଛି। କିନ୍ତୁ ଅଲକାରାଜ ଏକାକୀ 25 କୋଟି ଟଙ୍କା ଜିତି ଆରସିବିର ଆୟକୁ ପଛରେ ପକାଇ ଦେଇଛନ୍ତି। ଅଲକାରାଜ 2022ରେ ୟୁଏସ୍ ଓପନ ଜିତିଥିବା ବେଳେ 2023 ଓ 24ରେ ୱିମ୍ବଲଡନ୍ ହାତେଇଥିଲେ। ସେହିପରି 2024 ଓ 25ରେ ଫ୍ରେଞ୍ଚ ଓପନ ଏବଂ ଅଷ୍ଟ୍ରେଲିଆନ ଓପନ ଜିତିଛନ୍ତି ସ୍ପେନ୍ର ଏହି ତାରକା। Bureau report, Kanak news.